ମୁଁ ଏସବୁ କଣ ଦେଖୁଛି? ତମ ଜୀବନ ବେରଙ୍ଗ ହେଇଯାଇଛି। ନାଇଁ, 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 ସାମ୍ନାକୁ ଆସିବା ପାଇଁ ତମକୁ ମୋର ବାଧ୍ୟ କରିବାର ନଥିଲା। ସେତକ ହେଇଥିଲେ ହୁଏତ ଆଜି ଏ ବେଶ ଦେଖିବାକୁ ପଡ଼ିନଥାନ୍ତା। ଦିନ ଥିଲା, ତମ ମଥାର ରଙ୍ଗ ଦେଖିଲେ ମୋ ଚାରିପାଖରେ ରଙ୍ଗର ହାଟ ବସୁଥିଲା। ହେଲେ ଏବେ ଆଉ ସେ ରଙ୍ଗର ହାଟ ବସୁନି। ମୋ ଚାରିପାଖରେ କେବଳ ବେରଙ୍ଗୀ ଲୁହର ଭିଡ଼। କୁହ ନା, ଏସବୁ କେମିତି?
ମୋ ଭାଗ୍ୟ ମୋ ଜୀବନକୁ ବେରଙ୍ଗୀ କରିଦେଲା। ଏଇ କିଛି ଦିନ ତଳେ ଗୋଟେ ରୋଡ ଆକ୍ସିଡେଣ୍ଟରେ ଇଏ ଚାଲିଗଲେ। ରୋଗିଣା ଛୁଆଟାକୁ ଧରି ଶେଷରେ ମତେ ଏଇଠି ଆଶ୍ରୟ ନେବାକୁ ପଡ଼ିଲା। ମୋ ଭାଗ୍ୟ ମତେ ଏମିତି ମୋଡ଼ରେ ଛିଡ଼ା କରିଦେବେ ଏକଥା ମୁଁ କେବେ ବି ଜାଣିନଥିଲି। ମୋ ଜୀବନ ଗପ ଏମିତି ବେରଙ୍ଗୀ ହେଇଯିବ ବୋଲି ଏକଥା ମୁଁ କେବେ ବି ଭାବିନଥିଲି।
ସେ ସରିଯାଇଥିବା ଗପ ପୁଣି ଥରେ ଆରମ୍ଭ। ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମକୁ ନିଜର କରିନେବି। ତମେ ପୁଣି ଥରେ ନାଲି ଶାଢ଼ୀ, ନାଲି ଓଢ଼ଣୀରେ ସଜେଇ ହେବ।
କଣ କହୁଛ ତମେ? ମୋ ପରି ଗୋଟିଏ ବିଧବା ପୁଣି ସିନ୍ଦୁରରେ ସଜେଇ ହବ?
ଶଗଡ଼ ଗୁଡ଼ାରୁ ଆମକୁ ବାହାରେ ଆସିବାକୁ ହବ। ଗୋଟିଏ ପୁରୁଷ ଯଦି ଅନେକ ଥର ବେଦୀରେ ବସିପାରିବ, ତାହେଲେ ନାରୀ ପାଇଁ ବାଡ଼ବତ୍ତା କାହିଁକି?
ବଡ଼ ଲୋକକୁ ଉତ୍ତର ନାହିଁ ଦେବ। ଏସବୁ ନିୟମ ଶାସ୍ତ୍ରକାର ମାନେ ତିଆରି କରିଛନ୍ତି।
ଶାସ୍ତ୍ରକାର ମାନେ କେବଳ ପୁରୁଷ। ସେଇଥିପାଇଁ ସେମାନେ ପୁରୁଷକୁ ସୁହାଇଲା ଭଳି ନିୟମ ତିଆରି କରୁଛନ୍ତି। ଶାସ୍ତ୍ର ଯଦି କେହି ଜଣେ ନାରୀ ଲେଖିଥାନ୍ତା, ତାହେଲେ ନିୟମ ହୁଏତ କିଛି ଅଲଗା ହେଇଥାନ୍ତା। ନାରୀ ପାଇଁ ଯେମିତି ବିଧବା ଶବ୍ଦ ତିଆରି ହେଇଛି, ଠିକ ସେମିତି ପୁରୁଷ ପାଇଁ ଅନ୍ୟ କିଛି ଶବ୍ଦ ଲେଖାଯାଇଥାନ୍ତା।
ମୁଁ ତମ କଥା ବୁଝୁଛି ଦେବ, ତଥାପି।
କହିଛି ତ, ଶଗଡ଼ ଗୋଡ଼ରେ ଆମକୁ ବାହାରି ଆସିବାକୁ ହବ। ବିଭୁର ବାହାଘର ସରିଯାଇଛି, ଖାଲି ଶ୍ରଦ୍ଧାର ବାହାଘରଟା ସରିଯାଉ, ତାପରେ ମୁଁ ତମ ହାତ ଧରି ଆମ ଘରକୁ ନେଇଯିବି।
ତମ ଘର କବାଟ ଯଦି ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଏ?
ତାହେଲେ ସେ ଠିକଣା ମୁଁ ବଦଳେଇବି। ଯୋଉ ଘରର କବାଟ ତମ ପାଇଁ ବନ୍ଦ ହେଇଯିବ, ସେ ଘରକୁ ମୁଁ ଭୁଲିଯିବି।
କାହିଁକି ଛୋଟ ଆକାରରେ ଏତେ ବଡ଼ ସ୍ୱପ୍ନ ଦେଖାଉଛ? ଏ ସ୍ୱପ୍ନ କଣ ସତ ହବ?
ମନେ ପକା। ମନେ ପକାଅ କୃଷ୍ଣ, ମନେ ପକାଅ। ପିଲାଦିନେ ବଉଳ ଗଛ ମୂଳେ ବୋହୂ ଚୋରି ଖେଳ ଖେଳୁ ଖେଳୁ ଆମେ ଦିନେ ସ୍ୱପ୍ନ ଦେଖିଥିଲେ, ସାଥୀ ହେଇ ରହିବା, ସୁଖ ଦୁଃଖ ଭାଗବଣ୍ଟା କରିବା, ଏମିତି କେତେ କଣ। କିଛି ଦିନ ପାଇଁ ସେ ସ୍ୱପ୍ନ ଆମଠାରୁ ଦୂରେଇ ଯାଇଥିଲା। ହେଲେ ଏବେ ପୁଣି ଥରେ ଆମ ପାଖକୁ ଫେରି ଆସିଲା।
ପାଖକୁ ଆସି ପୁଣି ଫେରିଯିବନି ତ?
ଆରେ ନାଇଁ, ଆଉ ଥରେ ଫେରିବାର ନାହିଁ। ଭାବିନିଅ, ଫେରିବାର ଠିକଣା ସେ ଭୁଲିଗଲେ।
ସେଇ ଠିକଣା ଭୁଲିଗଲେ ମତେ ନୂଆ ଠିକଣା ମିଳିବ। ମୁଁ ନାଲି ଶାଢ଼ୀ ପିନ୍ଧିବି, ଅଳତା ସିନ୍ଦୁରରେ ସଜେଇ ହେବି, ବେରଙ୍ଗ ଜୀବନକୁ ପୁଣି ରଙ୍ଗ ଫେରିବ। ଦିନ ରାତି ଏଠି ରଙ୍ଗର ବର୍ଷା ହବ।
ହଁ, ସେଇ ରଙ୍ଗର ବର୍ଷାରେ ଆମେ ସେମିତି ଭିଜିବା, ଯେମିତି ସାଥୀ ହେଇ କୁଆପଥର ସନ୍ତଲା ବେଳେ ଭିଜୁଥିଲୁ। ମନ ଭରି ଭିଜିବା। ଏମିତି ଭିଜିବା ଯେ ଯେମିତି ଲାଗିବ ଦିଟା ଦେହ ଗୋଟିଏ ହେଇଯାଇଛି।